ଆଚ୍ଛା, ରାଗିଣୀ କୋଉଠି? ମୁଁ ତ ତାଙ୍କୁ ଦେଖୁନି, ସେ କୁଆଡ଼େ ଯାଇଛନ୍ତି କି?
କୁଆଡ଼େ ଯାଇନାହାନ୍ତି, ସେ ତାଙ୍କ ରୁମ୍ରେ ଅଛନ୍ତି। କିନ୍ତୁ କାଲିର ସେ ଘଟଣା ପରେ ତାଙ୍କୁ ଭଲ ଲାଗୁନି ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ।
ଆଣ୍ଟି, I am sorry, ମୁଁ ତୁମକୁ ହଇରାଣ କଲି। ପ୍ଲିଜ୍ ମୋତେ ଏକ୍ସକ୍ୟୁଜ୍ କରିଦିଅ।
ଏକ୍ସକ୍ୟୁଜ୍?
ମୋ ମାମା ମୋତେ ଗାଳି କଲେ। ତମେ ଯଦି ମୋତେ ଏକ୍ସକ୍ୟୁଜ୍ ନ କରିବ, ମୋ ମାମା ମୋତେ ଆହୁରି ଗାଳି କରିବେ।
କିନ୍ତୁ ଏକ୍ସକ୍ୟୁଜ୍ କ'ଣ ପାଇଁ?
ମୁଁ ଯେଉଁ ତୁମକୁ ଡରେଇବା ପାଇଁ ତମ ଉପରେ ରବର ଛିଟି ପିଟି ପକେଇଥିଲି।
ଓ, ସେ କଥା। ହଉ ହେଲା, ମୁଁ ତମକୁ ଏକ୍ସକ୍ୟୁଜ୍ କଲି। ଏବେ କାନରୁ ହାତ ଛାଡ଼ିଦିଅ। କିନ୍ତୁ ମନେ ରଖ, ଏମିତି କାମ ଆଉ କେବେ ବି କରିବନି, ଓକେ?
ନା ନା, ମୁଁ ମୋଟେ ବି ଏମିତି କରିବିନି। ଆକ୍ଚୁଆଲି ସେ ଛିଟି ପିଟି ମୋତେ ସନି ଅଙ୍କଲ 10 ଟଙ୍କାରେ କିଣିକି ଦେଇଥିଲେ।
ହଉ ହେଲା, ମୁଁ ବୁଝିଗଲି। ତୁ ତ ତୋ ଭୁଲ ମାନିନେଲୁ। ଏବେ ଚାଲ, ଦିଦି ସାଙ୍ଗରେ ବସିକି ବ୍ରେକଫାଷ୍ଟ କରିନେବୁ।
ରାଗିଣୀ ଆଣ୍ଟି, ମୁଁ ଯିବା ଆଗରୁ ତୁମକୁ ଗୋଟେ ଲାଷ୍ଟ କଥା କହିବି, ତମେ ରାଗିବନି ତ?
ହଁ, କହ, ରାଗିବିନି।
ଯେଉଁ ସପ୍ରୁ ସନି ଅଙ୍କଲ ମୋତେ ଝିଟିପିଟି କିଣିକି ଦେଇଥିଲେ, ସେଇ ସପ୍ରୁ ମୁଁ ଗୋଟେ ରବର ସାପ କିଣିକି ଆଣିବି।
ଗୋଲୁ, ତତେ ତ ମୁଁ ର, ସାଇଡ୍ ର, ସାଇଡ୍ ର। ଗୋଲୁ, ତୁ ଆଜି ମତେ ଧରା ଦେ, ତୁ ବହୁତ ବଦମାସ ହେଲୁ। ରହ ଗୋଲୁ, ଗୋଲୁ ସେଇଠି ରହ କହିଲି। ଗୋଲୁ ସେଇଠି ରହ। ଗୋଲୁ, ଗୋଲୁ।
ପ୍ଲିଜ୍ ତମେ ଗୋଲୁ ଉପରେ ରାଗନି, ସେ ମଜାକ କରେ, ବଟ୍ ସେ ବହୁତ ଭଲ ପିଲା।
ମୁଁ ଜାଣିଛି, କିନ୍ତୁ ଏବେ ନା ତା ଦୁଷ୍ଟାମି ବହୁତ ବଢ଼ିଗଲାଣି।
ହଉ ହଉ ହେଲା। ଦେଖ ମାନି, ଗୋଲୁ ହେଉଛି ଛୋଟ ଛୁଆ, ସେ ଏଇ ବୟସରେ ଦୁଷ୍ଟାମି କରିବନି ଆଉ କେଉଁ ବୟସରେ କରିବ କହିଲ? ତା ଛଡ଼ା ସେ ତ ଆମ ସମସ୍ତଙ୍କ ସାମ୍ନାରେ ରାଗିଣୀକୁ କାନ ଧରିକି ଭୁଲ ମାଗି ସାରିଲାଣି, କହି ବି ସାରିଲାଣି, ଆଉ ସେ ସେମିତି କରିବନି। ତାପରେ ବି ଆଉ ତମେ ପୁଣି ରାଗୁଛ କାହିଁ କହିଲ?
ଦାଦା, ଆପଣ ବୋଧେ ଶୁଣିପାରିଲେନି। ସିଏ କହିଲେ କି ୟା ପରେ ସେ ରବର ସାପ କିଣିକି ରାଗିଣୀକୁ ଡରେଇବ।
ମାମା, ମୁଁ କିଣିବିନି, ମୁଁ ରାଗିଣୀ ଆଣ୍ଟିକୁ ଡରେଇବା ପାଇଁ ସେଇ କଥା କହୁଥିଲି।
ସତରେ ଗୋଲୁ ନା ବହୁତ ସ୍ମାର୍ଟ ହେଇଗଲାଣି।
ଆରେ ହବନି କେମିତି, ସେ ପୁତୁରା କାହାର? ଆଚ୍ଛା ରାନୀ, ଏ କିଛି ଦିନ ହେଲା ମୁଁ ଅଫିସରୁ ଘର ହେଇ ପୁରା ଫେଡ଼ ହୋଇସାରିଲିଣି।
ଓ, ଫେଡ୍ ଅଫ୍ ହେଇଗଲଣି? ଯଦି ଏ ବୟସରେ କାମ କରିବନି ତ ଆଉ କ'ଣ କରିବ?
ରୋମାନ୍ସ। ଦେଖ, କାମ ତ ଆମେ ଆଜି ବି କରୁଛେ, ଆଗକୁ ବି କରିବା, ହେଲେ ରୋମାନ୍ସ ପାଇଁ ବି ଟାଇମ୍ ମିଳିବା ଦରକାର ନା ନାହିଁ? ସେ ଟାଇମ୍ଟା କେବେ ମିଳିବ?
କ'ଣ ଟାଇମ୍ ମିଳିବ?
ଆଜି ଘର ଲୋକେ ସମସ୍ତେ ଅଛନ୍ତି, ନହେଲେ ଦେଖେଇ ଦେଇଥାନ୍ତି ଯେ ସେଇଟା କ'ଣ।
କ'ଣ ଦେଖେଇ ଦେଇଥାନ୍ତ?
କହିବି।
କ'ଣ କରୁଛ?
ଲଭ୍, ରୋମାନ୍ସ। ତମେ ବା କହିଲ।
ଛି, ତମକୁ ଟିକେ ଲାଜ ଲାଗୁନି?
ନା, ଜମା ବି ନାହିଁ। ତମେ ସେ କଥା କୁହ ଯେ ତମେ ଡରୁଛ। ଆମେ ଗୋଟେ କାମ କରିବା, ତମେ ବି ମୋ ସହିତ ଅଫିସ୍ ଚାଲ, ସାଙ୍ଗରେ ଅଫିସ୍ ଯିବା ଆଉ ରାସ୍ତାରେ ବହୁତ ସାରା କଥା ହେବା।
କିନ୍ତୁ ମୋର ତ ଆଜି ବାହାରକୁ ଯିବାର କିଛି ବି ପ୍ଲାନ୍ ନାହିଁ।
ତ ପ୍ଲାନ୍ କର ନା, ଘରେ କିଛି ବି କହିଦିଅ।
କ'ଣ କହିବି?
ହଁ, କୁହ ଯେ ତୁମେ ବ୍ୟୁଟି ପାର୍ଲର ଯିବ।
ଓକେ।
ତାହେଲେ ଡନ୍। ମୁଁ ଏବେ ଅଫିସ୍ ଯିବା ପୂର୍ବରୁ ତୁମେ ବାହାରକୁ ଚାଲିଯାଅ ଆଉ ସେ ରାସ୍ତା ସାଇଡ଼୍ରେ ୱେଟ୍ କରିଥିବ, ମୁଁ ପହଞ୍ଚିଯିବି।
ଠିକ୍ ଅଛି।
बात बन गया।
ଦିଦି, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି।
ହଁ ଯେ, କିନ୍ତୁ ଏତେ ସକାଳୁ? ହଉ ଠିକ୍ ଅଛି, ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ତା ପୂର୍ବରୁ ବ୍ରେକଫାଷ୍ଟ କରିକି ଯାଅ। ଖାଇବା ରେଡ଼ି ହେଇଯାଇଛି, ବସ ମୁଁ ବାଢ଼ି ଦେଉଛି।
ନା ନା ଦିଦି, ମୋତେ ଏତେ ସକାଳୁ ଭୋକ ହୁଏନି। ମୁଁ ଟିକେ ପାର୍ଲର ଯାଉଛି, ଖରା ବି ବହୁତ ଜୋର ହେଲାନି, ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଓକେ, ବାଏ ଏଭ୍ରିୱାନ୍, ମୁଁ ଅଫିସ୍ ଯାଉଛି, ଆଜି ମୋର ବହୁତ ଲେଟ୍ ହେଲାଣି।
ଏ ର ର ର ର, ତୁ ଅଫିସ୍ ଯାଉଛୁ ତ?
ହଁ।
ରାନୀ, ତମେ ସନି ସହିତ ଯାଅ, ସନି ତମକୁ ଡ୍ରପ୍ କରିଦେବ।
ମୁଁ ନା ବାବା, ଏମିତିରେ ବି ଲେଟ୍ ହେଲାଣି ଆଉ ଆଜି ମୋର ଗୋଟେ କନଫରେନ୍ସ କଲ୍ ଅଛି, ତ ଲେଟ୍ ହେଇଯିବ। ରାନୀ ସରି, ବେଟର୍ ହେବ ତୁମେ ଅଟୋ ଧରି ଚାଲିଯାଅ, ମୁଁ ଏବେ ଆସୁଛି।
ମୁଁ ବି ତାହେଲେ ଆସୁଛି।
ହଉ।
ମାନି, ତମେ ଗୋଟେ କାମ କର, ଏଇ ଦି ଜଣଙ୍କ ଟିଫିନ୍ ତାଙ୍କ ବ୍ୟାଗ୍ରେ ରଖିଦିଅ।
ଦିଦି, ମୁଁ ବି ଆଜି ଏମାନଙ୍କୁ ସ୍କୁଲ ଡ୍ରପ୍ କରିବା ପାଇଁ ଯିବି। ଗୋଲୁଟା ବହୁତ ବାଧ୍ୟ କରୁଛି।
ଆଚ୍ଛା ହଉ। ଅଭି, ତୁ ଜଲ୍ଦି ଆସିଲେ ଆମେ ସମସ୍ତେ ମିଶିକି ଖାଇବା।
ମୋତେ ଫେରିବା ପାଇଁ ଟିକେ ଲେଟ୍ ହେବ। ଏମାନଙ୍କୁ ଡ୍ରପ୍ କରିସାରିଲା ପରେ ମୁଁ ଆଉ ମାନି ଗୋଟେ ଲୋକକୁ ଦେଖା କରିବା ପାଇଁ ଯିବୁ। ତମେ ସମସ୍ତେ ମିଶିକି ଖାଇଦେବ। ଆଚ୍ଛା, ରାଗିଣୀ କେଉଁଠି? ମୁଁ ତ ତାଙ୍କୁ ଦେଖୁନି। ସେ କୁଆଡ଼େ ଯାଇଛନ୍ତି କି?
କୁଆଡ଼େ ଯାଇନାହାନ୍ତି, ସେ ତାଙ୍କ ରୁମ୍ରେ ଅଛନ୍ତି। କିନ୍ତୁ କାଲିର ସେ ଘଟଣା ପରେ ତାଙ୍କୁ ଭଲ ଲାଗୁନି ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ।